ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜିର ରେସିପିରେ ଆଣିଛି ଆପଣମାନଙ୍କ ପାଇଁ ନୂଆ ରେସିପି ଝିଲାପି। ଆମେ ମେଜର କପ୍ରେ 3 କପ୍ ମଇଦା ମାପି ନେଇଛେ ସାଙ୍ଗମାନେ। ଏଥିରେ ମୁଁ ଫ୍ରୁଟ୍ କଲର୍ ଆଡ଼୍ କରିଦେଇଛି। ଆଡ଼୍ କରିସାରିକି ଫ୍ରୁଟ୍ କଲର୍ ଆକୁ ଗୋଳାଇ ନେଇଛି। ଗୋଳାଇକି ଦେଖନ୍ତୁ କେତେ ପ୍ରୋସେସ୍ରେ ଏମିତି ପାଣିଆ କରିକି, ବେଶୀ ପାଣିଆ କରିବେନି, ବେଶୀ କାଠୁଆ କରିବେନି, ଏମିତି ପ୍ରଣାଳୀରେ ଝିଲାପିର ପ୍ରୋସେସ୍ଟାକୁ ବନାଇବେ। ଏଥିରେ କଢ଼ାଇ ବସାଇକି ଗ୍ୟାସ୍ ଅନ୍ କରିକି ଏଥିରେ ଚିନି ଶିରା ବନାଇବା ପାଇଁ ମୁଁ ଚିନି ପକାଇ ଦେଇଛି। ଏଥିରେ ଗୋଟେ ଗ୍ଲାସ୍ ପାଣି ଦେବି। ଗୋଟେ ଗ୍ଲାସ୍ ପାଣି ଦେବେ ସାଙ୍ଗମାନେ। ପାଣି ଦେଇ ସାରିଲା ପରେ ଆକୁ ଘାଣ୍ଟୁଥିବେ। ଦେଖନ୍ତୁ, ମୁଁ ଗୋଟେ ତେଲ ଜରି ନେଇଯାଇଛି। ତେଲ ଜରିକି ନେଇକି ତାକୁ ମୁଁ ବାନ୍ଧି ନେଇଛି। ସେଥିରେ ଝିଲାପିର ଇଏକୁ ବେଷ୍ଟକୁ ପକାଇକି ମୁଁ ଏଥିରେ ବାନ୍ଧି ନେଇଛି। ଏଥିରେ ତେଲ ପକାଇ ଦେଇଛି। ତେଲ ତାତି ସାରିଲା ପରେ ଝିଲାପିକୁ ମୁଁ ଏଥିରେ ଛାଣି ନେଇଛି। ଦେଖନ୍ତୁ କେମିତି ପ୍ରୋସେସ୍ରେ ଜିଲାପି ଆମର ବନା ହେଉଛି। କେତେ ସୁନ୍ଦର ଭାବରେ ଆମର ଜିଲାପିଟି ରେଡ଼ି ହେଇଛି। ଦେଖନ୍ତୁ ସାଙ୍ଗମାନେ, ଏଥିରେ ମୁଁ ଚିନି ଶିରା ନେଇଯାଇଛି। ଗୋଟେ କଂସାରେ ଆକୁ ବୁଡ଼ାଇ ଦେଇଛି ଝିଲାପିକୁ। ଆଉ ଗୋଟିଏ ମୁଁ ଝିଲାପି କଢ଼ାଇରେ ପକାଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସାଙ୍ଗମାନେ ଆମର ଝିଲାପି ରେଡ଼ି ହେଇଗଲା।